ଆଣିଛି ଲେସ୍ ନେ, ଲେସ୍ ଆଣିଛି। ଗୋ ଗୋ।
Hi.
ଦେଖିଆ ଇଏ ଦେଖି କିଏ ଯିବ।
How are you?
I am fine. How are you?
I am fine.
ଏ ପଳେଇବ ଚୁଇଁ, ମୋର କୁନି ପୁତୁରାଟା, କିନ୍ତୁ ଶୁଭମଟା। ସୋ ଆଜି ପଳେଇବ ଘରକୁ। ମିସ୍ କରିବୁ ନା ନାହିଁ ମୋତେ? ଏମାନେ ଇଏ ମିସ୍ କରିବ, ମନ ରଖିବ କାହିଁ ମିସ୍ ଇଏ ମିସ୍ କରିବନି। ମିସ୍ କରିବୁ ନା ନାହିଁ? ତୁ ମୋତେ ମିସ୍ କରିବୁ ନା ନାହିଁ କହିଲୁ?
ହଁ।
ବଡ଼ ହେଲା ପରେ ଭୁଲିଯିବ। ଆରଥର ଆସିଥିଲା, ବୁଲାବୁଲି କଲା, ତାପରେ ଏତେ ଦିନ ପଚାରିଲି, କହିଲା ମୁଁ କିଏ ଚିହ୍ନିନି, ମୋତେ ଚିହ୍ନିନି। ମନ ଅଛି ନା ନାହିଁ?
ହଁ, ଏବେ କଣ ମନେ ଅଛି ଜଗା ଦାଦା।
ହଁ, ମନ ଭୁଲିଯିବ ଏଥର।
ଭୁଲିବିନି।
ଆଉ?
ଏଇ ନାଁଟା ଭୁଲିବିନି।
ତୋ ବାପା ବେଶୀ ଭଲ ପାଉଛି ନା ମାଆକୁ ଭଲ ପାଉଛି ବେଶୀ? କାହାକୁ ବେଶୀ ଭଲ ପାଉଛି? ଏବେ ସତ କଥା ଧରା ପଡ଼ିବ। ଆକ୍ଚୁଆଲି ଏବେ ସାଙ୍ଗେ ସାଙ୍ଗେ କହୁଥିଲା, ମୁଁ କହିଲି ହଉ ଠିକ୍ ଅଛି, ଆଳୁ ଖାଇ ଆଳୁଚପ ନ ଖା। ନାଇଁ, ମୋତେ ଆଳୁଚପ ପସନ୍ଦ, I don't like ଆଳୁଚପ। ହଉ ଠିକ୍ ଅଛି। ତାପରେ ଆଳୁଚପ ଟିକେ ଟିକେ ଓଭର ଆକ୍ଟିଂ କରିଦିଏ ବେଳେବେଳେ ଆଉ ନା। ସେମାନେ ଦୁଇ ଜଣ ଆଜି ପଳେଇବେ, ଘର ସବୁ ଫାଙ୍କା ଫାଙ୍କା ଲାଗିବ ନା। କିନ୍ତୁ ଆମେ ଭିଡ଼ିଓ କଲେ ଦେଖା ହେବା, ଦେଖା ହେବନି? ଭିଡ଼ିଓ କଲେ କଥା ହେବା। ଆମ ଲକ୍ଷ୍ମୀକୁ ଦେଖେଇ ଭିଡ଼ିଓ କଲେ ହେଲା।
ନକଲେ ଡାଇନ ହବ ଆମର।
ସେ ବହୁତ ଚାଲାକ ଭାଉଜ, ମୁଁ ତାକୁ କହିବି କ'ଣ ସେ। ତୁ ଆକ୍ଚୁଆଲି କାଲି ସ୍କୁଲ ଯିବୁ ନା ଛୁଟି? ଦୁଇ ଜଣଙ୍କର ସ୍କୁଲ ଛୁଟି। ଇଏ ହେଉଛି ପବଜି ଲଭର ଆଉ ଇଏ ନା, ଇଏ ହେଉଛି ମାଛ ଖିଆ ଲଭର ନା କ'ଣ ଦୁଇଟାକ?
ଫ୍ରି ଫାୟାର। Chicken lover.
ହଁ, ତୁ ଚିକେନ ଲଭର ଆଉ ଇଏ ଫ୍ରି ଫାୟାର ଲଭର। ସୋନୁ ସୁବୁର।
ମାନେ ହଲିଡେ ବେଳେ ଖେଳୁଛି, ନହେଲେ କେବେ ବି ଖେଳେ ନା।
ଆଚ୍ଛା।
ଏଇଟା ମୁଁ ଆଜି ନୁହେଁ।
ଇଂଲିଶ କାର ଭଲ ହୁଏ?
ଇଂଲିଶ।
ହଁ, ଟକିଂ ଇଂଲିଶ, ଟକିଂ ଇଂଲିଶ, ଟକିଂ ଇଏ କହିବ। ହଁ, ତ ଆସ, ଇଂଲିଶ ଟକ୍ କର, ମୁଁ ଶୁଣିବି।
Hi.
ଦେଖିଆ ଇଏ ଦେଖି କିଏ ଯିବ। ହଁ।
How are you?
I am fine. How are you?
I am fine. You are a pretty girl on the world is the very
ସେମାନେ ମୁଁ ଘରକୁ ଯାଉଛି, ଏମାନେ ଦୁଇ ଜଣଙ୍କୁ ବହୁତ ମିସ୍ କରିବି। ସୋ ବାଏ ସମସ୍ତଙ୍କୁ ଦୁଇ ଜଣଙ୍କୁ। ଆଉ ନା ବାର୍ଥଡେରେ ଦେଖା ହବ ନା?
Bye guys.
Birthday ଦେଖା ହବ।
Yes.
ନା କ'ଣ? ତ ଆଇଁଷ ଖାଇଛୁ, ହାତ ଧୋଇବୁ। Bye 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 bye.
Bye bye.
Video କଲେ ଦେଖା ହବା ହେଲା, ମନେ ପଡ଼ିବ ନା ନାଇଁ?
ହ୍ୟାଲୋ ଗାଇସ୍, ଲାଇକ୍ କରିବ ଆଉ ସେୟାର କରିବ ଆଉ ସବସ୍କ୍ରାଇବ କରିବ।
ଓହୋ। ତାପରେ ନ କଲେ କାଲି ଖାଇବୁ, ରଖିଦେ ମୋ ପାଇଁ ହେଲା। ବାଏ। ମନେ ରଖିବି ସେଇଥିପାଇଁ ଚିକେନ୍ କରିଦେଇଦେବୁ ହେଲା। କୋଉ ମାଇକ୍? ଏଇଠି ସବୁ ବର୍ତ୍ତମାନ ଏ ହେଉଛି କଟକର ଟାଙ୍ଗି କାକରା, ଯାହାକି ଏଇଟା ବହୁତ ବଡ଼ ଫେମସ୍ କାକରା। ଏବେ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି ଆଣ୍ଡ ଗୁଗୁର ରିଆକ୍ସନ୍ ନେବା। ଗୁଗୁ ରିଆକ୍ସନ୍ କ'ଣ କହୁଛି? ବର୍ତ୍ତମାନ ଗୁଗୁର ରିଆକ୍ସନ୍ ନେବା। ଗୁଗୁ ଆକ୍ଚୁଆଲି ମାନେ 3 ଦିନ ପରେ ଦେଖୁଛି ନା ମୋତେ, ତ ତା ରିଆକ୍ସନ୍ ନେବା, ସେ କ'ଣ ଚାହୁଁଛି, ମାନେ କ'ଣ କରିବା ପାଇଁ ଚାହୁଁଛି ଆଣ୍ଡ ତା ରିଆକ୍ସନ୍ କେତେ ଏକ୍ସାଇଟେଡ଼ ଥିବ ଆକ୍ଚୁଆଲି ମୁଁ ଘରେ ପହଞ୍ଚିଲା ପରେ। ସୋ ପହଞ୍ଚି ଯାଇଛି। ସୋ ଏବେ ବର୍ତ୍ତମାନ ଗୁଗୁ ରିଆକ୍ସନ୍। ଗୁଗୁ मम्मा, मेरी बच्ची, मेरी बच्ची, मेरी बच्चा, मेरी बच्ची। ଓ ଓ ଓ, ଏକ୍ସାଇଟେଡ଼, ଏତେ ଏକ୍ସାଇଟେଡ଼ ହେବା ଦରକାର ନାହିଁ। ମୁଁ ତ ଆ ଗୁଗଲୁ, ମାନେ ଗୁଗୁ ଏମିତି କାଁ ହଉଛୁ ପାଗଳ ଭଳିଆ? ଆୟା ଦେଖ ଦେଖ କି ଓହୋ ଗୁଗଲୁ, ଇଏ କ'ଣ, ଇଏ କ'ଣ? ଦେଖ ବୋହୁ, ଇଏ ପାଗଳ ଭଳିଆ ହଉଛି। ସୋ ଏବେ ବର୍ତ୍ତମାନ ଆପଣ ଦେଖିଲେ ଗୁଗୁର ରିଆକ୍ସନ୍ ଆଣ୍ଡ ଗୁଗୁ ପୁରା ଖୁସିରେ ଏପଟେ ଏକ୍ସାଇଟେଡ଼ରେ ଦେହ ସାରା ମୋର ନଷ୍ଟ କରିଦେଇଛି। ଆପଣ ଦେଖିପାରିବେନି, ସବୁ ଦାଗ ଫାଗ ଲଗେଇ ଦେଇଛି। ଗୁଗୁ ଆରମ୍ଭ ହେଇଗଲା ତାର ଆରମ୍ଭ ହେଇଗଲା, ତାର ଖୁଜଲି ଆରମ୍ଭ ହେଇଗଲା। ଆଣିଛି ଲେସ୍ ନେ, ଲେସ୍ ଆଣିଛି। ଗୋ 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 ଗୁଗୁ ଦେ। ଗୁଗୁକୁ ଏବେ ଦିଆଯିବ କ'ଣ? ଚିକେନ୍। ଗୁଗୁ ତ ଚିକେନ୍ ଦିଆହବ ଖାଇବାରେ, କିନ୍ତୁ ଠିଆ ହେଇ ଦେଖ। ଆଜି ତତେ ଦିଆଯିବ, ଏଇଟା ବାହାର କୁକୁର ଦିଆଯିବ, ବାହାର ଲୋକକୁ ଦିଆ, ତତେ ଦିଆଯିବନି। ଚାଲ ଯା ଏଠୁ, ଏଠୁ ଚାଲ। ଆଇଁଷ ଖାଇ, ଚିକେନ୍ ଖାଇ, ତୋ ପାଇଁ ଏଇଟା ଆଇଁଷ ନୁହଁ, ଦେଇଦେ ସିଆଡ଼େ। ତୁ ସୁନ୍ଦରୀ କେନ୍ ହବ ଦେଖ, ଦେଖ କେନ୍ ହବ, ଦେ ଦେ।
ଖା, ଏଇଠି ମୁଁ ଅଛି, ଖା, କିଛି ଅସୁବିଧା ନାହିଁ।